So guys, welcome to my another video. ଆଉ ଆଜି ହେଉଛି ରଥଯାତ୍ରା। ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା ଦିଲ ସେ। ଆଉ ରଥଯାତ୍ରାରେ ଏନ୍ଜୟ କର, ମସ୍ତି କର, ଫ୍ୟାମିଲି ସହ ବୁଲିବାକୁ ଯାଅ, ଘୁମ ଫିର, ଆଉ ଯାହା ବି ହେଇଯାଉ ରଥ ଟାଣିବାକୁ ଯାଅ, ବାହାରକୁ ଯାଅ। ଆଉ ଆପଣମାନେ ତ ରଥଯାତ୍ରାର ସବୁ ଷ୍ଟୋରି ଜାଣି ହିଁ ଥିବେ, ଓଡ଼ିଆ ଘର ତ ଜାଣି ଥିବେ ସବୁ, ଆଉ କ'ଣ ହିଁ କହିବି, ହୋପ୍ ଜାଣିଥିବେ, ଯାହାହେଲେ ବି ଜାଣିଥିବେ, ଓଡ଼ିଆ ଘର ନା। ତ ଆଉ କୁହନ୍ତି ନା କି କାଳିଆର ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି ନା, ସେ ପର୍ଯ୍ୟନ୍ତ ତମେ ଯାଇପାରିବନି ତାଙ୍କ ପାଖକୁ। ତ ଫାଇନାଲି ଡୋରି ଲାଗିଗଲା, ତ ଯାଉଛୁ ଆଜି। କାଳିଆ ତ ଡାକିଛନ୍ତି, ତ ଯାଉଛୁ, ପୁରା ଫ୍ୟାମିଲି ଯାଉଛୁ। ଆଉ ଏପର୍ଯ୍ୟନ୍ତ ବାହାରି ସାରନ୍ତୁଣି, ପରେ ପାପାଙ୍କର କାମ ଥିଲା, ଆଉ ପାପା ସବୁ କାମ ସେଟ୍ ସାଟ୍ କରିକି ଆମେ ବାହାରିବୁ। ତ ପାପା ଆସିବେ, ଟିକେ ପରେ ଆସିବେ ଆଉ ବାହାରିବୁ। ଆଉ କୁହନ୍ତି ନା ଜଗନ୍ନାଥ ମନ୍ଦିର, ସେଠି ଯେତେବେଳେ ଅବଢ଼ା ଖାଇବ ନା, ତାର ଗୋଟେ ପୁରା ସୁକୁନ ଅଲଗା। ଆପଣ ମାନେ ଏତେ ବ୍ୟସ୍ତ ଲାଇଫ୍ରେ ନା, ଟିକେ ଆପଣ ଯେତେବେଳେ ବ୍ୟସ୍ତ ଲାଇଫ୍ରେ ନା, ମାନେ ଆପଣ ସବୁ ଭୁଲି ଯାଆନ୍ତି। ପରେ ଆପଣ ଥରେ ଜଗନ୍ନାଥ ମନ୍ଦିର ଯାଆନ୍ତୁ, ସେଠି ଯେଉଁ ପରିବେଶ, ସେଠି ମାନେ ଆପଣଙ୍କର ପୁରା ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ମାନେ ସେଠି ପୁରା ପରିବେଶ, ମାନେ ଆପଣ ହାव ଭାव ସବୁ ଆପଣଙ୍କୁ ଏତେ ଶାନ୍ତି ଲାଗିବ ନା, ଆପଣ ନିଜକୁ ନିଜେ ଜାଣିପାରିବେ, ନିଜକୁ ନିଜେ ଚିହ୍ନୁଥିବେ ସେଠି, ଆଉ କେବଳ ତମେ ଠାକୁରେ। ତ ଆଉ ତାର ଯେଉଁ ଅବଢ଼ା, ହାୟ ହାୟ ହାୟ, ପୁରା ସୁକୁନ ଲାଗେ ଦିଲ ସେ। ଆଉ ବହୁତ ମିସ୍ କରେ। ଆଉ ଆମେ ତ ପୁରୀ ଲୋକ ନା, ତ କ'ଣ ଅଛି, ତ ଯିବା। ଆଉ ଲେଟ୍ ବି ହେଲାଣି, ଆଉ ବାପାଙ୍କୁ ଫୋନ୍ କରିବା, ଆସିବେ, ତ ଯିବା ଚାଲ। ତ ଆମେ ସମସ୍ତେ ବାହାରିଲୁ, ମାମା, ବାପା, ମୁଁ ଆଉ ଭଉଣୀ ଅନୁ ଭାଇ ସହିତ ଯାଇଛି, ରେଡ଼ି ଅଛି, ଚାଲ ଏବେ ଡ୍ରାଇଭ୍ କରି ଯିବା। ତ ମୁଁ ଏଇନା ଆମର ଲିଙ୍ଗପୁର ପେଟ୍ରୋଲ ଟ୍ୟାଙ୍କଟି ଅଛି, ଆଉ ଯିବା ପୂର୍ବରୁ ଏଇଠି ଗୋଟେ ଆମ କାଳିଆ, ମା ସୁଭଦ୍ରା, ବଳଭଦ୍ରଙ୍କ ମୂର୍ତ୍ତି ଏଇଠି ଅଛି। ଆଉ ଯେତେବେଳେ ଆପଣ ପୁରୀ ଯାଉଛନ୍ତି ନା, ପ୍ଲିଜ୍ ଏଇଠି ଦେଖିକି ଯାଆନ୍ତୁ, ବହୁତ ହି ଭଲ ଲାଗୁଛି, ବହୁତ ସୁନ୍ଦର ଦେଖୁଛନ୍ତି ଆମ କାଳିଆ।
ପୁରୀ ଗଲା ବେଳକୁ ଆମେ ଏଠି ଷ୍ଟପ୍ ନେଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଆଉ ଅନୁ ଭାଇଙ୍କୁ ବହୁତ ପଛରେ ଆମେ ଛାଡ଼ିଲୁ, ତ ୱେଟ୍ କରୁଛୁ, କାହିଁକିନା ପାପାର ମୋର ପୁରା ବହୁତ ସ୍ପିଡ୍ ଆମେ ଯାଉଥିଲୁ। ତ ଆମେ କେତେବେଳେ କାଟିଦେଲୁ ଜାଣିପାରିଲୁନି। ତେବେ ରେଷ୍ଟ ସବୁ ସରିଲା, ରେଷ୍ଟ ସରିଲା, ତେବେ ଯିବା ବାହାରିବା, ଗାଡ଼ିଟା ଷ୍ଟାର୍ଟ କରିଦେବା, ଯିବା ଏବେ। ଆଉ ଜଲ୍ଦି ପହଞ୍ଚିବାର ଅଛି, କାହିଁକିନା ରଥଯାତ୍ରା ଷ୍ଟାର୍ଟ ହେଇଗଲାଣି ୟାର। ତ ଜଲ୍ଦି କାଳିଆକୁ ଦେଖା କରିବା, ଚାଲ ଯିବା। ବହୁତ ଗହଳି ଭିତରେ ବସିକି ଆମେମାନେ ପୁରୀରେ ପହଞ୍ଚିଗଲୁ। ଆଉ ଆମେ ଗାଡ଼ି ରଖିବା ଜାଗା ନଥିଲା, ତ ଆମେ ଜଗନ୍ନାଥ ମନ୍ଦିର ପଛପଟେ ହିଁ ଗାଡ଼ି ରଖିଦେଲୁ। ତ ଏବେ ଯିବା ଦେଖିବା। ରଥ ପାଖକୁ ଯିବା ପାଇଁ ବହୁତ ହି ଗହଳି ଥିଲା, ତ ଆମେ ପଶିଗଲୁ ଗଳି ଭିତରେ। ତ ଗଳି ଭିତରେ ପଶୁ ପଶୁ ଗୋଟେ ମନ୍ଦିର ଦେଖାହେଲା, ବହୁତ ହି ସୁନ୍ଦର ଥିଲା ଦେଖିବାକୁ, ବହୁତ କାରୁକାର୍ଯ୍ୟ ସୁନ୍ଦର ଥିଲା। ଆଉ ସେଟା ମାଙ୍କଡ଼ ମାନଙ୍କର ଛୋଟ ଛୋଟ ମୂର୍ତ୍ତି ଥିଲା। ପ୍ରଶାସନ ଆମ୍ବୁଲାନ୍ସ ସୁବିଧା ବହୁତ ଭଲ କରିଥିଲେ, ଯାହାଫଳରେ କି ସାଙ୍ଗେ ସାଙ୍ଗେ ବେହୋସ ହେଉଥିବା ଲୋକମାନଙ୍କୁ ହସ୍ପିଟାଲ ପହଞ୍ଚାଉଥିଲେ। ଇଏ ହେଉଛନ୍ତି ଆମ ଠାକୁର ବଳଭଦ୍ର।
ଏଠିକି ଆସିଥିବା କାଳିଆର ଭକ୍ତମାନଙ୍କୁ, ମାନେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଆଖିରେ ରଖିକି ତାଙ୍କୁ ବହୁତ ଧ୍ୟାନରେ ରଖାଯାଉଥିଲା। ତାଙ୍କ ପାଇଁ ପାଣିର ସୁବିଧା, ଆମ୍ବୁଲାନ୍ସର ସୁବିଧା, ଆହୁରି ବହୁତ କିଛି ଅନ୍ୟର ସୁବିଧା, ମେଡ଼ିସିନ ସୁବିଧା, ସବୁ କିଛି ସୁବିଧା କରାଯାଇଥିଲା। ଆଉ ବହୁତ ହି ଭଲ ସୁବିଧା ଥିଲା, କାହାର କିଛି ବି ଅସୁବିଧା ହେଉନଥିଲା। ବହୁତ ଖୁସିରେ ଥିଲେ ସମସ୍ତେ।
ଇଏ ହେଉଛି ଆମ ଜଗାଙ୍କ ରଥ।
ଝୁଲି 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 ପ୍ରଭୁ ଚାଲିଲେ। ଏଠି ଆଖି ଟିକେ ଦିଶୁଲା।
କାଳିଆଙ୍କ ରଥ ଆମେ ଭିଡ଼ି ଦେଲୁ, କାଳିଆଙ୍କ ଦର୍ଶନ ବି ହେଇଗଲା। ଏଇଠି ପଛରେ କାଳିଆ ଯାଉଛନ୍ତି। ତ ବହୁତ ସୁକୁନ ଲାଗିଲା ପୁରା, ମାନେ ଏତେ ଭଲ ଲାଗୁଛି ନା କହିବି ହବନି।
ସମସ୍ତେ ଆସୁନି କି ଯାଉନି କି ନେଟ୍ କାମ କରୁନି। ମୁଁ ଟିକେ ପୁରୀ
ଜୟ ଜଗନ୍ନାଥ। ତ କାଳିଆଙ୍କ ତ ଦର୍ଶନ ସରିଲା, କାଳିଆ, ମା ସୁଭଦ୍ରା, ବଳଭଦ୍ର ସମସ୍ତଙ୍କ ଦର୍ଶନ ସରିଲା। ମୁଁ ଏଠି ଭିଡ଼ିଓ ପାଇଁ ପଛରେ ଅଛି, ଆଗରେ ସମସ୍ତେ ଯାଉଛନ୍ତି, ମାମା, ଟୋନି, ପାପା, ଅନୁ ଭାଇ। ଆଉ ହେଇଠି ଶ୍ରୀମନ୍ଦିର। ତ ଦର୍ଶନ କଲୁ ଆଉ ଏବେ ଗାଡ଼ି ଷ୍ଟାଣ୍ଡ, ଆମେ ଯେଉଁଠି ଗାଡ଼ି ରଖିଛୁ ସେଇଠି ଆମେ ପହଞ୍ଚିଗଲୁ। ଏବେ ବାହାରେ ଟାଇମ୍ ବି ହେଇଗଲାଣି, କାହିଁକିନା ଟାଇମ୍ ହେଉଛି 8:30। ତ ମାମା, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବଢିଆ ଲାଗିଲା।
ଟୋନି, ତୁ କିଛି କହିବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥଯାତ୍ରା ଉପଲକ୍ଷେ ଆମ ଅଠରନଳାକୁ ନା ବହୁତ ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି ନା? ପୁରୀ ଯିବା ବାଟରେ ପ୍ରଥମ ପଡ଼ନ୍ତି ମା ବାଟମଙ୍ଗଳା, ତାପରେ ପଡ଼େ ଆମର ଅଠରନଳା, ତାପରେ ଆପଣ ସମସ୍ତେ ଜାଣିଥିବେ ଜଗନ୍ନାଥ ଧାମ ପୁରୀ। ପୁରୀ ଯିବା ପୂର୍ବରୁ ନା ଯାହା ହେଲେ ବି ମା ବାଟମଙ୍ଗଳାଙ୍କ ପାଖେ ରହିକିନା ମାଆଙ୍କୁ ପ୍ରାର୍ଥନା କରି ଦୀପ ଲଗେଇ ଯାଆନ୍ତୁ, ହୃଦୟକୁ ଶାନ୍ତି ଲାଗିବ।
ତ ଫାଇନାଲି କାଳିଆଙ୍କଠୁ ବିଦାୟ ନେଇକି ଆମେ ଆସିଲୁ ଆଉ ପହଞ୍ଚିଲା ସ୍କୁଲରୁ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଆଜି ମାନେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ମାନେ କେବେ ବି ନା। ଆଉ ମାନେ ଯେତେବେଳେ ତୁମେ କାଳିଆଙ୍କୁ ଟଚ୍ କରିକି ସେ ଜାଗାକୁ ଯିବ ନା, ସେ ପୁରା ଅଲଗା ହିଁ ଏନର୍ଜି ତୁମ ଦେହରେ ବସିବ, ମାନେ ପୁରା ଫିଲ୍ ତୁମକୁ ହେବ, ତୁମେ ନିଜେ କହିବ କି ସେ ଫିଲ୍ ହେଉଛି। ଆଉ ଯେତେବେଳେ ମୁଁ କାଳିଆଙ୍କର ଦଉଡ଼ି ଧରିଲି ନା, ସେତେବେଳେ ପୁରା ମୋତେ ଅଲଗା ପୁରା ଫିଲ୍ ହେଲା। ମାନେ ସେ ଜାଣିନି ସେ କ'ଣଟା ଥିଲା, ପର ସେ ପୁରା ଅଲଗା ହିଁ ଥିଲା। ତ ଆସି ତ ପହଞ୍ଚିଲୁ, ଟାଇମ୍ ଆପଣ ନିଜେ ହିଁ ଦେଖିଦିଅନ୍ତୁ, ଜାଣିଯିବେଣି 12ଟା 15 ହେଲାଣି। ତ ଭିଡ଼ିଓ ଏଇଠି ଲାଷ୍ଟ ଟାଇମ୍ରେ ମୁଁ ଏଣ୍ଡ କରୁଛି, ଆଉ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ହଁ, ଆପଣମାନେ ବି ଯାଆନ୍ତୁ, ବୁଲନ୍ତୁ, ଫ୍ୟାମିଲି ସହ ଏନ୍ଜୟ କର ଆଉ ଟାଇମ୍ ସ୍ପେଣ୍ଡ କର। ବାଏ।